କ'ଣ ଚାଲିଛି ଏଠି? କ'ଣ ଏମିତି ବସିଛନ୍ତି ଏଠି?
ବସିକି ଟିକେ କଥାବାର୍ତ୍ତା ହଉଛୁ, ସନ୍ଧ୍ୟା ଟାଇମ୍ ତ।
ଭାଇ, ଆପଣମାନେ କରନ୍ତି କ'ଣ?
ହଁ, ଚାଷବାସ କାମ ହୁଏ।
ମତେ କୁହନ୍ତୁ, କ'ଣ ଆପଣ ଚାଷ କରନ୍ତି ସବୁ?
ଚାଷ ଧାନ ଚାଷ ହୁଏ, ମକା, ବାଇଗଣ।
କେତେ ଧାନ ଅମଳ କରନ୍ତି?
ଧାନ ସିଏ ତ କହିବାକୁ ଗଲେ ବିକ୍ରି ବାକର ପାଇଁ ହେଇପାରୁନାହିଁ, ଯାହା ଖାଇବା ପାଇଁ ସେଇ ଯାହା ଚାଷବାସ ହେଉଛି।
କାହିଁକି ହେଇପାରୁନି? ଆପଣ ତ କରୁଛନ୍ତି, କ'ଣ ପାଇଁ ହେଇପାରୁନି?
ଜଙ୍ଗଲର ଜାଗା, ହାତୀ ବି ଖାଇଯାଉଛନ୍ତି, ମାଙ୍କଡ଼ ବି ଖାଇଯାଉଛନ୍ତି।
ମାନେ ହାତୀ ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି?
ହଁ, ସବୁବେଳେ ହାତୀ ଆସୁଛନ୍ତି। ଚାଷ ଟାଇମରେ ହାତୀ ସବୁବେଳେ ଆସୁଛନ୍ତି, ଖରା ବର୍ଷା ସବୁବେଳେ ହାତୀ ଆସୁଛନ୍ତି।
ଆପଣ ଦେଖିଛନ୍ତି ହାତୀ ଆସିକି ଖାଇବା ଆପଣଙ୍କ ଫସଲ ନଷ୍ଟ କରିଦଉଥିବ ଆପଣଙ୍କ ଆଖି ସାମ୍ନାରେ?
ହଁ ଆଜ୍ଞା, ଦେଖିଛୁ ସବୁ କିଛି। ହେଲେ କ'ଣ କରିବୁ, ପଇସା ପତ୍ର ପୁଣି ଦରକାର, ଗରିବ ଲୋକ, ଘର ଦ୍ୱାର ଏଭଳିଆ, ରାସ୍ତା ନାହିଁ, କିଛି ନାହିଁ, କାଦୁଅ ବର୍ଷା ପାଣି। କି ଗାଁରେ ଗୋଟେ ନଳକୂଅଟି ଅଛି, ସେଥିରେ ପାଣି, ସେଥିରେ ଗାଧୁଆ, ସେଥିରେ ସବୁ କିଛି ହେଉଛି। ଗାଁରେ କୂଅ ପୋଖରୀଟେ ବି ନାହିଁ। ସେଇ ଅଭାବ ଭିତରେ ଆମେ ବଞ୍ଚି ପଡ଼ିଛୁ ଏଇ ଜଙ୍ଗଲ ଭିତରେ।
ଆପଣ ଚାହୁଁନାହାନ୍ତି କି ଏଇ ଜଙ୍ଗଲ ଭିତରୁ ବାହାରି ଯାଇକି ଆଉ କୋଉଠି ରହିବେ?
ଆଉ କେଉଁଠି ରହିବା ପାଇଁ ଆମ ପାଇଁ ଜାଗା କାହିଁ?
କଥା ହେବା ପରେ ଏତିକି ଜାଣିଲି, ଏମାନେ ସରକାରଙ୍କୁ ଜଣେଇଛନ୍ତି, କିନ୍ତୁ ସରକାର ଏମାନଙ୍କ କଥା ଶୁଣି ନାହାନ୍ତି। ଏମାନେ ଫସଲ କରନ୍ତି, ଫସଲ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ମାଙ୍କଡ଼ଠୁ ନେଇ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ପେଟରେ ଏମାନଙ୍କ ଫସଲ ଯାଏ। ଏମାନେ ପ୍ରତିଦିନ ସଂଘର୍ଷ କରନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରନ୍ତି। ସାଧାରଣତଃ ଆମେ ସହରମାନଙ୍କରେ ଦେଖିଛୁ, ଘରର ଚାରି କାନ୍ଥ ଭିତରେ ପିଲାମାନେ ଚେୟାର ଟେବୁଲରେ ପାଠ ପଢ଼ନ୍ତି, କିନ୍ତୁ ଗାଁରେ ଇଏ ଦଳ ହେଇକି ପାଠ ପଢ଼ିବାର ମଜା କିଛି ନିଆରା। ଝିଅ, ମୋତେ କହିଲ, ତମର କୋଉ ସ୍କୁଲ?
ଶଙ୍ଖଯୋଡ଼ି।
ଶଙ୍ଖଯୋଡ଼ି? ମାନେ ଇଏ ତ 5 କିଲୋମିଟର ଦୂରରେ ଆମେ ଛାଡ଼ିକି ଆସିଲୁ।
ହଁ।
ତମେ କେମିତି ଯାଉଛ? ମାନେ ସାଇକେଲରେ ଯାଉଥିବ ନିଶ୍ଚୟ।
ଚାଲି ଚାଲି ଯାଉଛୁ।
କ'ଣ, ଚାଲି ଚାଲି 5 କିଲୋମିଟର?
ଆଜ୍ଞା।
ଅଙ୍ଗନବାଡ଼ି ଅଛି କି ନାହିଁ?
ଅଙ୍ଗନବାଡ଼ି ନାହିଁ।
ଅଙ୍ଗନବାଡ଼ି ବି ନାହିଁ?
ନାହିଁ।
ମାନେ ଏଇ ସବୁ ପିଲା ଯାଉଛନ୍ତି ସେଇ ଶଙ୍ଖଯୋଡ଼ି?
ଆଜ୍ଞା।
ବର୍ଷା ଦିନେ କେମିତି ଯାଉଛ ତାହେଲେ?
ବର୍ଷାରେ କେମିତି ଯିବୁ ଯେ ହାତୀ।
ହେ, ହାତୀ! ଏଠି ରିସ୍କ ନେବ ତ ପାଠ ପଢ଼ିବ, ନହେଲେ ପାଠ ଘରେ ଡୋରି ବନ୍ଧା ହବ। ଏମାନେ ସ୍କୁଲ ଯାଆନ୍ତି ଆଉ ସ୍କୁଲ ଯିବା ବାଟରେ ହାତୀକୁ ଭେଟନ୍ତି, ଆଉ ଯେତେବେଳେ ହାତୀକୁ ଭେଟନ୍ତି ଏମାନେ ଘରକୁ ଫେରି ଆସନ୍ତି।